ଏବେ ଟିକେ ବନ୍ଧୁ ଯିବା ଗଞ୍ଜାମ ଜିଲ୍ଲା ବୁଗୁଡ଼ା। ଆପଣଙ୍କ ସେକାନି କ'ଣ ପାଇଁ ଯିବରେ? ହଁ, ଅଛି ନା। ଆପଣ ପଚାରି ଦେଇପାରନ୍ତି, କ'ଣ ହଲଚଲ ଦୃଶ୍ୟ ଅଛି କି? ହୟ, ହଲଚଲ ନାହିଁ ଆଜ୍ଞା, ଟୋଟାଲ ଉପରେ ନିସ୍ତେଜ ଦୃଶ୍ୟ, ପାତାଳୀ ଦୃଶ୍ୟ। ଆପଣ କହିବେ କିଏ ପାତାଳୀ ହେଲେ? ଏଇ ଦେଖନ୍ତୁ ଭାଇ, ଖାକି ଆଜି ପାତାଳୀ। ତଳେ ପଡ଼ିଛନ୍ତି ବୁଗୁଡ଼ା ଥାନାର ଜଣେ ପୁଲିସ କର୍ମଚାରୀ। ଏ ଭାଇ, କିଏ କେଉଁଠି ଅଛ? ଟିକେ ଟେକ, ଟିକେ ଦେଖ। ଭାଇଙ୍କୁ ମାଓବାଦୀ ବାଲା ବାଡ଼ାବାଡ଼ି କରିକି ଫିଙ୍ଗିଦେଲେ କିରେ? ହେଁ, ଲୋକ ସନ୍ଦେହ କରୁଛନ୍ତି କାଳେ ସେମିତି ହେଇଥିବ। କିନ୍ତୁ ଆଜ୍ଞା ପରୀକ୍ଷା ନିରୀକ୍ଷା କଲାବେଳୁ କଥା ଟିକେ ହାଲକେଇକିନା ଦୋଷରା, ଭାଇଙ୍କ ନାଡ଼ି ଫାଡ଼ି ସବୁ ଠିକ୍ ଅଛି, କିନ୍ତୁ ତାଙ୍କର ଯେଉଁ ଧଡ଼ି ଉଡ଼ି ଯାଇଛି ଟିକେ ଢକଲମ ପରେ। ହଁ, ସେ ଟିକେ ନୁହେଁ, ଫୁଲ୍ ରେଟ୍ରେ ଗୋଟାଏ ଢକଲମ ନେଇକିରି ଆଉ ସମ୍ଭାଳି ପାରିଲେନି, ପୁରା ଫେଲ୍ ଡାଉନ୍। ଆଉ ହଁ, ସେ କୁଆଡ଼େ ବୁଗୁଡ଼ା ଥାନାକୁ ବଦଳି ଆସିବାକୁ ଚାହୁଁନଥିଲେ ଆଜ୍ଞା। କଥା ସେଠି ଆଉ ତମେ ଜବରଦସ୍ତି କରି କରିବ, ମୁଣ୍ଡ ବିଗିଡ଼ିଗଲା, ଦହି ଚଲିଗଲା, ଦୁଃଖରେ ଭାଙ୍ଗି ପଡ଼ିଲେ, ପିଇଦେଲେ, ପାତାଳି ହେଇଗଲେ। ହେଁ, ଖାକି ପିନ୍ଧିକି ଯେଉଁ କାଣ୍ଡ ଏମାନେ କରନ୍ତି ଆଜ୍ଞା, ସେଇଟା ଦେଖିକିରି ଦୁଃଖ ନୁହେଁ, ରାଗ ବି ମାଡ଼ୁଛି। ଆରେ ଭାଇ, ଖୁସିରେ ପିଅ, ଦୁଃଖରେ ପିଅ, ପିଇବାର ଅଛି ଘରେ ପିଅ, କେଉଁଠି ବାହାର ଫାହାର ଯାଇକି ପିଅ, କେଉଁ ଭିତରେ ପଶିକିରି। ଖାକି ପୋଷାକ ପିନ୍ଧିକି ରାସ୍ତାରେ ଗଡ଼ିବାର ଅଧିକାର ତମମାନଙ୍କର ନାହିଁ, କାହାର ବି ନାହିଁ ଆଜ୍ଞା। ଟୋଟାଲ ଉପରେ ଫେଡ଼ାଣ ବାମ୍ଫ ୟାଙ୍କୁ ଦରକାର। ଖାକିର ମର୍ଯ୍ୟାଦା ଜାଣିନାହାନ୍ତି? ହେଁ, କ'ଣ ମ ଇଏ? ନା ନା ଆଜ୍ଞା, ୟାଙ୍କୁ ସେମିତିଆ ଗୋଟାଏ ଘିରପିଟିଆ ବାମ୍ଫ ନଦେଲେ ଆଜ୍ଞା ଏ ବାଟକୁ ଆସିବନି। ଜଗନ୍ନାଥେ ସଦ୍ବୁଦ୍ଧି ଦିଅ, ଆମକୁ ଆଗକୁ ନିଅ। ଜୟ ପ୍ରଭୁ, ଜୟ ଜଗନ୍ନାଥ। ବନ୍ଧୁ, ଏବେ ଗୋଟେ ମଣିଷ ପଣିଆର ଦୃଶ୍ୟ, ଜୀବଜନ୍ତୁଙ୍କ ମଣିଷ ପଣିଆ, ଯେଉଁଟା ଆମର ଅନ୍ତରଙ୍ଗ ସବଜେକ୍ଟ। ଏ ଜୀବଟି ରାସ୍ତା ପାର ହେଉଛି, ଆପଣ ଦେଖନ୍ତୁ, କିନ୍ତୁ ଧୀର ମନ୍ଥର ଭାବରେ ସେ ସ୍ୱାଭାବିକ ଭାବରେ ଯାଉଛି ତାର। ତାକୁ କିନ୍ତୁ ପଛରୁ ଖୁମ୍ପି ଚାଲିଛି କିଏ? ଗୋଟେ ପକ୍ଷୀ, ଚଢ଼େଇ। କାରଣ କ'ଣ କହିଲେ? ଏ ଚଢ଼େଇ କହୁଛି, ଏଇ ଚଞ୍ଚଳ ପୋଳା, ଗାଡ଼ି ଚଢ଼ିଯିବ। ବନ୍ଧୁ, ପକ୍ଷୀଟିଏ ଗାଡ଼ି ଦୁର୍ଘଟଣାରେ ମରିବାର ସାମାନ୍ୟ ସମ୍ଭାବନା ନାହିଁ, ଆପଣମାନେ ଜାଣିଛନ୍ତି, କାରଣ ଗାଡ଼ି ଆସିବ ସେ ଉଡ଼ିଯିବ। କିନ୍ତୁ ଏ କୁନି ଜୀବଟି ତ ଉଡ଼ିପାରିବନି ନା, ତେଣୁ ଚଢ଼େଇ ତାକୁ ପଛରୁ ଖୁମ୍ପି ଚାଲିଛି। ଚଢ଼େଇର ଉଦ୍ୟମ ବି ସଫଳ ହେଲା, ଜୀବଟି ରାସ୍ତା ପାର ହେଇଗଲା। ବନ୍ଧୁ, ଏଠି ଗୋଟେ ଛୋଟିଆ କଥା, ଏ ତ ମଣିଷ ପଣିଆର କଥା। ଛାତିରେ ହାତ ରଖି କହିବା କି, ନିଜକୁ ନିଜେ ପଚାରିବା କି, ଇଏ ମଣିଷ ପଣିଆ ଆମ ପାଖରେ ଅଛି ଟି? ଯଦି କିଏ ଗାଡ଼ି ଦୁର୍ଘଟଣାରେ ଆହତ ହେଇଥିବ କି ଅସୁବିଧାରେ ପଡ଼ିଥିବ, ଲୋକ ଆଗ ଭିଡ଼ିଓ କରିବେ, ନହେଲେ ବାଟ ଭାଙ୍ଗି ପଳେଇବେ। ତେଣିକି ସାହାଯ୍ୟ ହେଲେ ହେଲା, ନହେଲେ ନାହିଁ, ହଁ କି ନାହିଁ?